ଆଜିଠୁ ଆକାଶ ମାର୍ଗରେ ଭୁବନେଶ୍ୱର ସହ ଯୋଡ଼ି ହେଲା ଜାମଶେଦପୁର। ଜାମଶେଦପୁରକୁ ଉଡ଼ାଣ ଭରିଲେ ଯାତ୍ରୀ। ପ୍ରଥମ ବିମାନରେ ଜାମଶେଦପୁରକୁ 5 ଜଣ ଯାତ୍ରୀ, ଜାମଶେଦପୁରରୁ କୋଲକାତା 7 ଜଣ ଯାତ୍ରୀ ଯାଇଛନ୍ତି। ଭୁବନେଶ୍ୱରରୁ ଜାମଶେଦପୁର ଓ ଜାମଶେଦପୁରରୁ କୋଲକାତାକୁ ବିମାନ ସେବା ଯୋଗାଇଛି ଇଣ୍ଡିଆ ୱାନ୍ ଏୟାର। ଭୁବନେଶ୍ୱରରୁ ସକାଳ 9ଟାରେ ବାହାରି ଜାମଶେଦପୁରରେ 10ଟା 15ରେ ପହଞ୍ଚିଛି ଫ୍ଲାଇଟ୍। ଜାମଶେଦପୁରରୁ 11ଟା 30ରେ ବାହାରି କୋଲକାତାରେ 12ଟା 35ରେ ପହଞ୍ଚିବ ଫ୍ଲାଇଟ୍। ଜାମଶେଦପୁରରୁ ଅପରାହ୍ନ 3ଟା 10ରେ ବାହାରି ଭୁବନେଶ୍ୱରରେ ଅପରାହ୍ନ 5ଟାରେ ପହଞ୍ଚିବ ଫ୍ଲାଇଟ୍। ଭୁବନେଶ୍ୱରରୁ ଜାମଶେଦପୁରକୁ 1 ଘଣ୍ଟା 50 ମିନିଟ୍ ସମୟ ଲାଗୁଥିବା ବେଳେ ଜାମଶେଦପୁରରୁ କୋଲକାତା 1 ଘଣ୍ଟା 5 ମିନିଟ୍ ଲାଗିବ। ଆଜି ପ୍ରଥମ ଦିନରେ ସକାଳ 7ଟା 30ରେ ବିମାନ ବାହାରିଥିବା ବେଳେ ପ୍ରତିଦିନ ସକାଳ 6ଟା 30ରୁ ଜାମଶେଦପୁରକୁ ବିମାନ ଉଡ଼ିବ। ଭୁବନେଶ୍ୱରରୁ ଜାମଶେଦପୁରକୁ ବିମାନ ଟିକେଟ୍ ଦାମ ରହିଛି 2999 ଟଙ୍କା।
ଆମର ରେଗୁଲାର ଟାଇମିଂ ହେଉଛି 6:30ରେ ଭୁବନେଶ୍ୱରରୁ ଛାଡ଼ିବ। ଜାମଶେଦପୁରରେ ଏଇଟା ପହଞ୍ଚିବ 7ଟା 50ରେ। ଆଉ ଜାମଶେଦପୁରରୁ ଏଇଟା ଆଗକୁ ଯାଉଛି ବି କାଲକାଟା। ତ ଜାମଶେଦପୁରରୁ 8ଟା 15, 7:30 ପହଞ୍ଚିଲା, 7ଟା 50ରେ ପହଞ୍ଚିକି 8ଟା 15ରେ ଛାଡ଼ିବ। ଆଉ କାଲକାଟାରେ ପହଞ୍ଚିବ 9ଟା 20ରେ। ଆଉ କାଲକାଟାରୁ 10ଟା 10ରେ ଛାଡ଼ିବ, ଜାମଶେଦପୁର ପହଞ୍ଚିବ 11ଟା 15। ଆଉ ଜାମଶେଦପୁରରୁ 12ଟା 45ରେ ଛାଡ଼ିକି ଭୁବନେଶ୍ୱରରେ 14ଟା 5ରେ ପହଞ୍ଚିବ। ମାନେ ସକାଳ 6ଟା 30ରୁ ବାହାରିକି ଭୁବନେଶ୍ୱରକୁ ବ୍ୟାକ୍ କଲାବେଳକୁ 14ଟା 15, 14ଟା 5, ମାନେ 2ଟା 5। ଆଉ ବର୍ତ୍ତମାନ ଆମର ଇନିସିଆଲ୍ ଲେଭେଲରେ ବୁକିଂ ଛଡ଼ା ହେଇଛି 14 ତାରିଖ ଯାଏ, ଫେବୃଆରୀ 14 ଯାଏଁ। ଫର୍ଦର ବୁକିଂ ଆମର ଡିକ୍ଲାର ହେଇନି, ଫର୍ଦର ଏଇଟା ଡିକ୍ଲାର ହେବ। ଆମର ଏଇ ରୁଟ୍ରେ ଭୁବନେଶ୍ୱର ଜାମଶେଦପୁର ରୁଟ୍ RCS ରୁଟ୍ରେ ଆସୁନି। ଯେମିତିକି ଇଣ୍ଡିଆ ୱାନ୍ ଏୟାର ଗୋଟେ RCS operator, Bhubaneswar Jamshedpur RCS ରୁଟ୍ରେ ଆସୁନି, କିନ୍ତୁ ଜାମଶେଦପୁର କାଲକାଟା RCS ରୁଟ୍ରେ ଆସୁଛି ଏବଂ କାଲକାଟା ଜାମଶେଦପୁର ବି RCS ରୁଟ୍ରେ ଆସୁଛି। ତ ଆଟ୍ ପ୍ରେଜେଣ୍ଟ ଆମେ ଭୁବନେଶ୍ୱର ଜାମଶେଦପୁର ଅପରେଟ୍ କରୁଛୁ।